କାକଟପୁର ବାଉରିଆକଣ ଗାଁ ଦେବୀ ନଦୀରୁ ମିଳିଲା ନିଖୋଜ ନାବାଳିକାର ମୃତଦେହ। ପ୍ରାଥମିକ ତଦନ୍ତରୁ ହତ୍ୟା ସନ୍ଦେହ। ଜଣେ ଯୁବକକୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ଚାକିରିରୁ ବିଦା ହେଲେ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଅଫିସର ଡାଟା ଏଣ୍ଟ୍ରି ଅପରେଟର। ସରକାରୀ ଆବାସ ଯୋଜନାରେ ନିଜକୁ ଶ୍ରମିକ ଦର୍ଶାଇ ଲୁଟ୍ କରିଥିଲେ ଲକ୍ଷାଧିକ ଟଙ୍କା। ଗତକାଲି ଜାଲିଆତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ବିଚାରାଧୀନ କଏଦୀ ନାଁରେ ମିଛ ମାମଲା କରିଥିବାରୁ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଖଇରା ଫାଣ୍ଡି ଅଧିକାରୀ ମୀନକେତନ ସିଂ ସସ୍ପେଣ୍ଡ। ଜେଲ୍ରେ ଥିବାବେଳେ ରାଜପଥ ଲୁଟ୍ ଘଟଣାରେ ସମ୍ପୃକ୍ତ ଦର୍ଶାଇଥିଲା ପୋଲିସ। ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରୁନି ଜିଲ୍ଲା ପ୍ରଶାସନ। ଜଗତସିଂହପୁର ରଘୁନାଥପୁର ବଜାରରେ ଦୀର୍ଘ ଦିନ ହେବ ମାନସିକ ବିକୃତ ମା ସହିତ ବୁଲୁଛି ଅସହାୟ ନାବାଳିକା। ସହାୟତା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। କେମିତି ବେଧଡ଼କ ବର୍ବାଦ ହେଉଛି ଟିକସଦାତାଙ୍କ ଟଙ୍କା। ଉଦ୍ଘାଟନର 20 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି କନ୍ଧମାଳ ଜି ଉଦୟଗିରି ନୂଆ ବସ୍ଷ୍ଟାଣ୍ଡ। ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ସାଧାରଣରେ ଅସନ୍ତୋଷ।